ନମସ୍କାର, ମୁଁ ସୁପ୍ରିୟା। ଦର୍ଶକମାନଙ୍କୁ ମୋ ତରଫରୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ଆଉ ମୁଁ ଏଇ ଆୱାର୍ଡ଼ଟି ପାଇଛି ଶ୍ରେଷ୍ଠ ନାୟିକା ହିସାବରେ 2023 ପାଇଁ, ପୁଷ୍କରା ଫିଲ୍ମ ପାଇଁ। ଆଣ୍ଡ ମୁଁ ବହୁତ ଖୁସି ଆୱାର୍ଡ଼ଟି ପାଇକି, କାରଣ ଯେତେବେଳେ ଗୋଟେ ଆକ୍ଟର କିଛି ଗୋଟେ କାମ କରିଥାଏ, ତା ପାଇଁ ଆୱାର୍ଡ଼, ଲୋକମାନଙ୍କର ପ୍ରଶଂସା, ଏସବୁ ହିଁ ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ। ଆଉ ମୋ ପାଇଁ ଚଳଚ୍ଚିତ୍ର ଜଗତ ବହୁତ ହି ସ୍ପେଶାଲ, କାରଣ ମୁଁ ଯେତେବେଳେ ଫର୍ଷ୍ଟ ସିନେମା କରିଥିଲି, ମୋ ଫର୍ଷ୍ଟ ସିନେମା ପାଇଁ ପ୍ରଥମ ଥର ମୋତେ ଯେଉଁ ଆୱାର୍ଡ଼ଟି ମିଳିଥିଲା ଶ୍ରେଷ୍ଠ ନବାଗତା ନାୟିକା ଭାବରେ, ସେଇଟା ମଧ୍ୟ ମୋତେ ଚଳଚ୍ଚିତ୍ର ଜଗତରୁ ହିଁ ମିଳିଥିଲା। ତେଣୁ ମୋ ପାଇଁ ଏଇଟା ବହୁତ ହି ସ୍ପେଶାଲ। ମୁଁ ଭାବୁଛି ଏଇଟା ମୋ ପାଇଁ ଆଉ ଗୋଟେ ଷ୍ଟାର୍ଟ, ଆଉ ଆ ପରଠୁ ମୁଁ ଆହୁରି ବେଟର୍ ଫିଲ୍ମସ୍ କରିବାକୁ ଚେଷ୍ଟା କରିବି।
ଆଗକୁ ଏବେ କେଉଁ ଫିଲ୍ମ ଆପଣ ରିଲିଜ୍ ହେବାର ଅଛି?
ମୋର ରିସେଣ୍ଟଲି ମୁଁ ଫର୍ଷ୍ଟ ଟାଇମ୍ ପାଇଁ, ଲୋକମାନେ ସବୁବେଳେ ମୋତେ ଭର୍ଶାଟାଇଲ ଆକ୍ଟର କହି ଆସିଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ମୁଁ ଦେଇ ଆସିଛି। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ OTT ପ୍ଲାଟଫର୍ମରେ ଗୋଟେ ୱେବ୍ ସିରିଜ୍ ମଧ୍ୟ କରିଛି, ବାରଙ୍ଗ 1999, ଅମୃତା ପାଢ଼ୀଙ୍କ ଚରିତ୍ର, ଯେଉଁଟାକି ଗୋଟେ ରେପ୍ ସର୍ଭାଇଭରର ଚରିତ୍ର। ଆଣ୍ଡ ସେଇଟା ଗୋଟେ ଆସି ସାରିଛି ଅଲରେଡ଼ି, କଞ୍ଚାଲଙ୍କା ଆପ୍ରେ ଷ୍ଟ୍ରିମ୍ କରୁଛି, ଲୋକମାନେ ଦେଖିପାରିବେ। ଆଉ ଆଗକୁ ଆସୁଛି ଗୋଟେ ଫିଲ୍ମ ବିଗୁଲ। ତା ଛଡ଼ା ଆହୁରି ଅନେକ ଫିଲ୍ମ ଅଛି ଯାହା ବିଷୟରେ ମୁଁ ଏବେ ଚର୍ଚ୍ଚା କରିବି। ସେ ବିଷୟରେ କିଛି କମେଣ୍ଟ କରିବାକୁ ଚାହିଁବିନି। I always focus on the positive. ମୁଁ ସବୁବେଳେ ପଜିଟିଭ୍ ଆଡ଼କୁ ହିଁ ଚିନ୍ତା କରିବାକୁ ଚାହେଁ, ଯାହାଦ୍ୱାରା ଆମ ଇଣ୍ଡଷ୍ଟ୍ରିର କିଛି ଗ୍ରୋଥ୍ ନାହିଁ, ଆମର ପର୍ସନାଲ୍ କିଛି ଗ୍ରୋଥ୍ ନାହିଁ, ଆମେ ସେ ବିଷୟରେ କ'ଣ ପାଇଁ ଚର୍ଚ୍ଚା କରିବା?
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।